ପଦୋନ୍ନତି ନାଁରେ ଡାକ୍ତରଙ୍କଠାରୁ 10 ଲକ୍ଷ ଟଙ୍କା ଠକିନେଲେ ବିଜେଡି ନେତା। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ଟଙ୍କା ନେବା ପରେ ଏବେ ଧରାଛୁଆଁ ଦେଉନାହାନ୍ତି ନେତା ଜଣକ, କିନ୍ତୁ ଟଙ୍କା ମାଗିଲେ ଧମକ ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଡାକ୍ତର ସାଗର ଚନ୍ଦ୍ର ନାୟକ 2018 ମସିହାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବରିଷ୍ଠ ଭେଷଜ ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ। ସେହି ସମୟରେ ତାଙ୍କ ସହ ବରିଷ୍ଠ ବିଜେଡି ନେତା ରତିକାନ୍ତ ପରିଛାଙ୍କ ସହ ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଏହାର ସୁଯୋଗ ନେଇ ବିଜେଡି ନେତା ଏସ୍ଡିଏମ୍ଓ କରାଇ ଦେବାକୁ ତାଙ୍କୁ କହିଥିଲେ। କିନ୍ତୁ ଡାକ୍ତର ନାୟକ ପଦୋନ୍ନତି ଲୋଭରେ ତାଙ୍କୁ ଦୁଇଟି କିସ୍ତିରେ 10 ଲକ୍ଷ ଓ 7 ଲକ୍ଷ ନଗଦ ଟଙ୍କା ଦେଇଥିଲେ। ଟଙ୍କା ନେବାକୁ ଦୀର୍ଘ ଦିନ ବିତିଗଲା, ହେଲେ ତାଙ୍କର ପଦୋନ୍ନତି ଘଟିନଥିଲା। ଏପରିକି ବିଜେଡି ନେତା ରତିକାନ୍ତ ତାଙ୍କୁ ଧରାଛୁଆଁ ଦେଇନଥିଲେ କି ସେ ନେଇଥିବା ଟଙ୍କା ମଧ୍ୟ ଫେରାଉନଥିଲେ। ଟଙ୍କା ମାଗିଲେ ବିଜେଡି ନେତା ରତିକାନ୍ତ ହତ୍ୟା ଧମକ ଦେଉଥିବା ବୋଲି ଡାକ୍ତର ନାୟକ କହିଛନ୍ତି। ଶୁକ୍ରବାର ଏନେଇ ଡାକ୍ତର ଜଣକ ରାଇରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଡାକ୍ତରଙ୍କ ଅଭିଯୋଗ କ୍ରମେ ପୋଲିସ ରତିକାନ୍ତଙ୍କ ନାଁରେ ଦଫା 419, 420, 406, 294, 506 ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଉଛି। ରତିକାନ୍ତଙ୍କୁ ବିଭିନ୍ନ ସମୟରେ ବିଜେଡିର ତୁଙ୍ଗ ନେତାଙ୍କ ସହ ଦେଖିବାକୁ ମିଳୁଥିଲା। ସେ ବିଜୁ ସେତୁ ଯୋଜନାର ରାଜ୍ୟ ଉପଦେଷ୍ଟା କମିଟିର ସଦସ୍ୟ ରହିଛନ୍ତି।
ମୁଁ ଯେତେବେଳେ ଇନଚାର୍ଜ SDM ଥିଲି, ସେତେବେଳେ ମୋ ପୋଷ୍ଟଟା ଯେଉଁଟାକି ରେଗୁଲାର ସୁପରିଟେଣ୍ଡ କରିବା ପାଇଁ ରତିକାନ୍ତ ପରିଛା ନାମକ ଜଣେ ବ୍ୟକ୍ତି, ସେ ବିଜେଡ଼ିର ତୁଙ୍ଗ ନେତା, ସେ କହିଲେ ଯେ ଏତିକି ଟଙ୍କା ଲାଗିବ, ମାନେ 20 ଲକ୍ଷ। ଆଉ ତାଙ୍କ ସହିତ କଥାବାର୍ତ୍ତାରେ 17 ଲକ୍ଷରେ ଛିଣ୍ଡିଥିଲା। ଯାହା ମୁଁ ପଇସା ରଖିଥିଲି ସେସବୁ ଦୁଇଟା କିସ୍ତିରେ ଦେଇଥିଲି। ପ୍ରଥମ ଦେଇଥିଲି 10 ଲକ୍ଷ, ସେକେଣ୍ଡରେ ଦେଇଥିଲି 7 ଲକ୍ଷ। କିନ୍ତୁ ତାଙ୍କୁ ମୁଁ ପଚାରିଲି ଯେ ପୋଷ୍ଟଟା କାହିଁ ରେଗୁଲାର ହେଉନି? ଦେଢ଼ ବର୍ଷ ମୁଁ SDM ରହି, ଇନଚାର୍ଜ SDM ରହିଲା ପରେ ବି ଆପଣ କରୁନାହାନ୍ତି କାହିଁକି? ତାପରେ ବି ସିଏ କିଛି କଲେ ନାହିଁ।
କେଉଁ ପୋଷ୍ଟ ନେଇକି ସେ ପଇସା ନେଇଥିଲେ?
ସୁପରିଟେଣ୍ଡ ବା SDM regular ଯେଉଁଟାକି ସୁପରିଟେଣ୍ଡ।
ଯେତେବେଳେ ଆପଣଙ୍କର କାମ ହେଲାନି, ଆପଣ ତାଙ୍କୁ ପଇସା ଫେରାଇବା ପାଇଁ କହିଥିଲେ?
କହିଛି।
କ'ଣ କହିଲେ ସେ?
ସେ ଏକା ଆସନ୍ତି, କିନ୍ତୁ କିଛି ରିପ୍ଲାଏ ଦିଅନ୍ତିନି। ଆଉ ପଇସା କଥା କହିଲା ବେଳକୁ ଆଜି ଦେବି, କାଲି ଦେବି, ଏମିତି କରି ଗୋଡ଼େଇ ଦିଅନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।